ରାଜକନିକା ବ୍ଲକ ଅନ୍ତର୍ଗତ ଅବଦୁଲପୁର ଗ୍ରାମପଞ୍ଚାୟତରେ ତୃତୀୟ ପର୍ଯ୍ୟାୟ ପଲ୍ଲୀରେ ପ୍ରଶାସନ ଅନୁଷ୍ଠିତ ହୋଇଯାଇଛି। ଏହି ଜନ ଅଭିଯୋଗ ଶୁଣାଣି ଶିବିରରେ ରାଜକନିକା ବ୍ଲକ ଉନ୍ନୟନ ଅଧିକାରୀ ରବିନାରାୟଣ ଆଚାର୍ଯ୍ୟ ଉପସ୍ଥିତ ହୋଇ ଅଭିଯୋଗର ଶୁଣାଣି କରିଥିଲେ। ରାଜକନିକା ବ୍ଲକ ପ୍ରଶାସନର ସମସ୍ତ ବିଭାଗର କର୍ମଚାରୀମାନେ ଉପସ୍ଥିତ ଥିଲେ।
ସାର୍, କ'ଣ କହିବେ, ଆଜି ଯେଉଁ ତୃତୀୟ ପର୍ଯ୍ୟାୟରେ ଯେଉଁ ଅବଦୁଲପୁର ଗ୍ରାମ ପଞ୍ଚାୟତରେ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଛି, ସେ ବିଷୟରେ କ'ଣ କହିବେ?
ତୃତୀୟ ପର୍ଯ୍ୟାୟରେ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ଆଜି ଅବଦୁଲପୁର ଗ୍ରାମ ପଞ୍ଚାୟତରେ ସକାଳ 9ଟାରୁ ଆରମ୍ଭ ହୋଇଛି। ଆମର ଏଠି 20ରୁ 21 ଡିପାର୍ଟମେଣ୍ଟର ସମସ୍ତ ଅଫିସିଆଲ୍ସ ମହଜୁଦ ଅଛନ୍ତି। ଏଠି ମେଡ଼ିକାଲ, ହର୍ଟିକଲଚର, ଏଗ୍ରିକଲଚର, MGNREGS, ଆମର ସବୁ ପ୍ରକାର ଡିପାର୍ଟମେଣ୍ଟ ଏଠି ଉପସ୍ଥିତ ଅଛନ୍ତି। ଲୋକମାନେ ତାଙ୍କର ଯାହା ସମସ୍ୟା ଅଛି, ସେମାନେ ଆସି ଜଣାଉଛନ୍ତି ଏବଂ ତାହା ଶୁଣାଣି କରାଯାଉଛି। ତା ସହିତ ଯେତିକ ଆମର ଅଛି ହ୍ୟୁମାନ୍ ଫ୍ରେଣ୍ଡଲି ପ୍ରୋଜେକ୍ଟ ସବୁ ଅଛି, ତାକୁ ବି ଆମର ଯେଉଁମାନେ ଅଛନ୍ତି, ବିଭିନ୍ନ ସ୍କିମ୍ ଅଛି, ସେ ସ୍କିମ୍ରେ ସେମାନେ ଆପ୍ଲାଏ କରୁଛନ୍ତି ଏବଂ ସେମାନଙ୍କୁ ଆମେ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ତଥା ଅନ୍ୟାନ୍ୟ ଯୋଜନାରେ ଆମେ ଅନ୍ତର୍ଭୁକ୍ତ କରୁଛୁ। ତେଣୁ ସବୁ ପ୍ରକାର ଲୋକ ଯେଉଁମାନେ ଆସୁଛନ୍ତି, ସବୁ ପ୍ରକାର ସମସ୍ୟାର ସମାଧାନ ହେଉଛି ଏବଂ ଏଇଟା ସୁଦୃଢ଼ ଭାବେ ଚାଲିଛି।
ବେଶୀ ଅଭିଯୋଗ କେଉଁ କେଉଁ ଇଏରେ ଆସୁଛି ସାର୍?
ବେଶୀ ଅଭିଯୋଗ ସାଧାରଣତଃ ଆମର ଖାଦ୍ୟ ସୁରକ୍ଷା ବିଭାଗରେ ଏଠି ଅଧିକା ଅଭିଯୋଗ ଆସେ ତଥା ଆମର ରୁରାଲ ହାଉସିଂ ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବି ଅଧିକା ଅଭିଯୋଗ ଆସେ।
ସାର୍, ପରିଚୟ ଟିକେ ଦେବେ।
ସରପଞ୍ଚ ଅବଦୁଲପୁର ସାରଙ୍ଗଧର ସାହୁ।
କ'ଣ କହିବେ, ଆଜି ଯେଉଁ ତୃତୀୟ ପର୍ଯ୍ୟାୟରେ ଆପଣଙ୍କର ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଛି, ସେ ବିଷୟରେ କ'ଣ କହିବେ?
ପଲ୍ଲୀର ପ୍ରଶାସନ କାର୍ଯ୍ୟକ୍ରମରେ ଆଗରୁ ଏମିତି ପଲ୍ଲୀର ପ୍ରଶାସନ ପ୍ରଥମ ଥର ହେଇଥିଲା, ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ସରିଛି। ଏଇଟା ତୃତୀୟ ପର୍ଯ୍ୟାୟ କାର୍ଯ୍ୟକ୍ରମ ଏବଂ ଲୋକମାନଙ୍କର ଆପାତତଃ ବେଶୀ ଆମର ଯେହେତୁ ଏଇଟା ହରିଜନ ବହୁଳ ପଞ୍ଚାୟତ, ବେଶୀ ଆପାତତଃ ରହୁଛି ମାନେ ଆମର ଯେଉଁ ଖାଉଟି କଥା ଉପରେ ରାସନ କାର୍ଡ଼ କଥାଟା ମୁଖ୍ୟ। ଦ୍ୱିତୀୟ କଥା ହେଉଛି ସମସ୍ୟା ହେଉଛି ରାସ୍ତା, ପାଣି, ଏ ସମସ୍ୟା ଗୁଡ଼ାକ ଅଛି। ତେଣୁ ଆସୁଛନ୍ତି ଲୋକ, ତାଙ୍କର ନିଜସ୍ୱ ମତ ଅଭିଯୋଗ ଫର୍ଦ୍ଦରେ ଲିଖିତ ଆକାରରେ ଦେଇକି ଯାଉଛନ୍ତି। ତେଣୁ ସରକାରଙ୍କ ଉପରେ ଏହା କେତେ ଦୂର ପ୍ରଭାବ ପଡ଼ିବ, ଅନ୍ତତଃ ବ୍ଲକ ପ୍ରଶାସନ ଏଠାରେ ସମସ୍ତ ବ୍ଲକ ପ୍ରଶାସନ, ତହସିଲ ଉପସ୍ଥିତ ଅଛନ୍ତି, ମେଡ଼ିକାଲ ଟିମ୍ ମଧ୍ୟ ଅଛନ୍ତି। ତେଣୁ ଆମେ ଲିଖିତ ଅଭିଯୋଗ ଆମ ଲୋକମାନେ ଦେଉଛନ୍ତି। ଏହି ଲିଖିତ ଅଭିଯୋଗକୁ ନେଇ ଆମେ ବ୍ଲକ ପ୍ରଶାସନିକ ଅଧିକାରୀଙ୍କୁ ଜଣାଇଛୁ ଏବଂ କେମିତି ତାହା ସୁଚାରୁ ରୂପେ କାର୍ଯ୍ୟକ୍ରମ ହେବ, ଲୋକଙ୍କ ଅଭିଯୋଗ କେମିତି ସମ୍ପୂର୍ଣ୍ଣ, ଯେଉଁ ଲୋକ ଅଭିଯୋଗ କରିଛନ୍ତି ତାହା କେମିତି ସୁଚାରୁ ରୂପରେ କରାଯିବ, ସେଇଆକୁ ଆମେ ଅଭିଯୋଗ କରିଛୁ ଏବଂ ତାହା ବ୍ଲକ ପ୍ରଶାସନ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଯେଉଁ ହେଉଛି ଏ ଯେଉଁ ପଲ୍ଲୀରେ ପ୍ରଶାସନ ହେଉଛି, ଯାହା ଅଭିଯୋଗ ଯାଉଛି ନିଶ୍ଚିତ ଭାବେ ତାହା ପୂରଣ କରାଯିବ। ରାସନ ହେଉ ବା ରାସ୍ତାଘାଟ ଯାହା ଅଛି ତାକୁ ପ୍ରୟାସ କରାଯିବ, ଚେଷ୍ଟା କରାଯିବ ଯେ ତାକୁ।
ଅବଦୁଲପୁର ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର ଉପସ୍ଥିତ ହୋଇ ଜନସାଧାରଣଙ୍କୁ ସାହାଯ୍ୟ ସହଯୋଗ କରୁଥିବାର ଦେଖିବାକୁ ମିଳିଥିଲା। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଏଇଟା ଚନ୍ଦ୍ରପୃଷ୍ଠର ଫଟୋ ନୁହଁ, ଇଏ ହେଉଛି ବରଗଡ଼ ସହରରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସଂଯୋଗ କରୁଥିବା ଏକମାତ୍ର ପ୍ରମୁଖ ରାସ୍ତା, ବରଗଡ଼ ଭଟଲି ରାସ୍ତା। 7 କିଲୋମିଟର ବିଶିଷ୍ଟ ଉକ୍ତ ରାସ୍ତାରେ 700ରୁ ଉର୍ଦ୍ଧ୍ୱ ଗାତ ସୃଷ୍ଟି ହୋଇଛି। ହେଲେ ଦୀର୍ଘଦିନ ଧରି ଉକ୍ତ ରାସ୍ତା ଏପରି ଶୋଚନୀୟ ଅବସ୍ଥାରେ ପଡ଼ି ରହିଥିଲେ ମଧ୍ୟ ବିଭାଗୀୟ ଅଧିକାରୀଙ୍କୁ ଦେଖାଯାଉନି। ଦୁଃଖର ବିଷୟ ହେଲା ଯେ ପ୍ରତ୍ୟେକ ଦିନ ଉକ୍ତ ରାସ୍ତା ଦେଇ ବରଗଡ଼ ଜିଲ୍ଲାପାଳଙ୍କ ସମେତ ବରଗଡ଼ ଜିଲ୍ଲାର ପ୍ରାୟ ସମସ୍ତ ଜନପ୍ରତିନିଧି, ବଡ଼ ବଡ଼ ପଦାଧିକାରୀ, ସବୁ ବାବୁମାନେ ଯିବା ଆସିବା କରୁଛନ୍ତି। ହେଲେ କେହି ଜଣେ ମଧ୍ୟ ଦୃଷ୍ଟିଗୋଚର କରୁନାହାନ୍ତି। ଉକ୍ତ ରାସ୍ତା ପାଇଁ ପ୍ରତ୍ୟେକ ଦିନ ଏଠାରେ ଛୋଟ ବଡ଼ ଦୁର୍ଘଟଣାମାନ ମଧ୍ୟ ଘଟୁଛି। ସାଇକେଲ, ମୋଟରସାଇକେଲରୁ ପଡ଼ି ଛାତ୍ରଛାତ୍ରୀ ସମେତ ଅନେକ ଲୋକ ଆହତ ମଧ୍ୟ ହେଉଛନ୍ତି। ବେଶ୍ ଦେଖିବାକୁ ବାକି ରହିଲା ଯେ ସରକାରଙ୍କ କୁମ୍ଭକର୍ଣ୍ଣ ନିଦ ଭାଙ୍ଗୁଛି କେବେ। ବିଭାଗୀୟ ଅଧିକାରୀଙ୍କ ସହିତ ସରକାରଙ୍କ ଅନୁରୋଧ, କୌଣସି ବଡ଼ ଦୁର୍ଘଟଣା ଘଟିବା ପୂର୍ବରୁ ଅତି କମ୍ରେ ଉକ୍ତ ରାସ୍ତାକୁ ମରାମତି କରାଯାଉ, ନଚେତ୍ ଏଠାରେ ସୃଷ୍ଟି ହୋଇଥିବା ଗାତରେ ପଡ଼ି କୌଣସି ନିରୀହ ଜୀବନ ଚାଲିଯିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ବରଗଡ଼ରୁ ସୁନୀଲ ହୁଏଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।